ଟିକାକରଣ ନେଇ ମୋଦିଙ୍କ ସମୀକ୍ଷା। କମ୍ ଟିକାକରଣ ହୋଇଥିବା ଜିଲ୍ଲାର ପ୍ରଧାନମନ୍ତ୍ରୀ ସମୀକ୍ଷା କରିବେ। ଆଜି ଦିନ 12ଟାରେ ପ୍ରଧାନମନ୍ତ୍ରୀ ମୋଦି ଜିଲ୍ଲା ମାଜିଷ୍ଟ୍ରେଟଙ୍କ ସହ ଆଲୋଚନା କରିବେ। ଝାଡ଼ଖଣ୍ଡ, ମଣିପୁର, ନାଗାଲାଣ୍ଡ, ଅରୁଣାଚଳ ପ୍ରଦେଶ, ମହାରାଷ୍ଟ୍ର, ମେଘାଳୟ ଆଦି ରାଜ୍ୟର 40ଟି ଜିଲ୍ଲାର ମାଜିଷ୍ଟ୍ରେଟଙ୍କ ସହ ଆଲୋଚନା କରିବେ ମୋଦି। ଭର୍ଚୁଆଲି ହେବାକୁ ଥିବା ଏହି ବୈଠକରେ ସମ୍ପୃକ୍ତ ରାଜ୍ୟର ମୁଖ୍ୟମନ୍ତ୍ରୀମାନେ ମଧ୍ୟ ଉପସ୍ଥିତ ରହିବେ। ମୋଦି ଏବେ ଗ୍ଲାସଗୋରେ ଅଛନ୍ତି। COP26 ଓ G20 ସମ୍ମିଳନୀରେ ଭାଗ ନେଇ ଭାରତ ଫେରିବା ପରେ ତୁରନ୍ତ ବୈଠକ କରିବେ। 40 ଜିଲ୍ଲାରେ 50% ତଳକୁ ରହିଛି ପ୍ରଥମ ଡୋଜ୍ ଟିକାକରଣ। ଝାଡ଼ଖଣ୍ଡ, ମଣିପୁର, ନାଗାଲାଣ୍ଡ, ଅରୁଣାଚଳ ପ୍ରଦେଶ, ମହାରାଷ୍ଟ୍ର, ମେଘାଳୟ ଆଦି ରାଜ୍ୟରେ କମ୍ ହୋଇଛି ଟିକାକରଣ। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ। ଆଶୁତୋଷ, ଯାହା ସୂଚନା ରହିଛି, ଟିକାକରଣର ସମୀକ୍ଷା କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଯେଉଁ ସବୁ ଜିଲ୍ଲାରେ କମ୍ ଟିକାକରଣ ହୋଇଛି, ସେହି ସବୁ ଜିଲ୍ଲାରେ ମାଜିଷ୍ଟ୍ରେଟଙ୍କ ସହିତ ଆଲୋଚନା କରିବେ ମୋଦି। ଭର୍ଚୁଆଲି ଏହି ବୈଠକ ହେବ। କ'ଣ ରହିଛି ଅଧିକ ସୂଚନା?
ଦେଖନ୍ତୁ ଏଲିନା, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯିଏକି ଗଲା କାଲି ରାତି 11ଟା ବେଳେ ବାହାରି ସାରିଛନ୍ତି ଏବଂ କିଛି ସମୟ ପରେ ସେ ଦିଲ୍ଲୀରେ ପହଞ୍ଚିବେ। ଏବଂ ପହଞ୍ଚିଲା ପରେ ଯେମିତି ଏଲିନା ଆପଣ କହିଲେ, ଦିନ 12ଟା ବେଳେ 48ଟି ଜିଲ୍ଲା ପୁରା ଦେଶଭରରେ ଯୋଉଠି କି 50%ରୁ କମ ଟିକାକରଣ ହେଇଛି, ସେଇ ଜିଲ୍ଲାର ସହିତ ଏବଂ କିଛି ରାଜ୍ୟର ମୁଖ୍ୟମନ୍ତ୍ରୀ ମାନେ ମଧ୍ୟ ପ୍ରେଜେଣ୍ଟ ରହିବେ। ଭାର୍ଚୁଆଲ ମାଧ୍ୟମରେ ଟିକାକରଣର ପ୍ରଧାନମନ୍ତ୍ରୀ ସମିତି, ଯୋଉଥିରେ କି ଆପଣ ଜାଣିଥିବେ 27ଟି ଜିଲ୍ଲା, ଏ 48ଟି ଜିଲ୍ଲା ମଧ୍ୟରୁ 27ଟି ଜିଲ୍ଲା ନର୍ଥ ଇଷ୍ଟରେ ରହିଛି, 8ଟି ଜିଲ୍ଲା ସେଥିରୁ ମଣିପୁରରେ, 8ଟି ନାଗାଲାଣ୍ଡରେ, 9ଟି ଝାଡ଼ଖଣ୍ଡରେ, ଗୋଟିଏ ଜିଲ୍ଲା ଦିଲ୍ଲୀରେ ଏବଂ 6ଟି ଅଛି, ଯୋଉଠି ଏଲିନା 100 ଉର୍ଦ୍ଧ୍ୱ ଲୋକଙ୍କୁ ପ୍ରଥମ ଡୋଜ ବା ଟୋଟାଲ ଡୋଜ ଦିଆ ସରିଲାଣି। ଭାରତ ବର୍ଷରେ 70% ଲୋକ ଯୋଉମାନେ କି ଏଲିଜିବୁଲ ପପୁଲେସନ, ଯୋଉମାନେ କି ଟୀକା ନେଇପାରିବେ, ସେଥିରୁ 78%କୁ କଭର କରାଗଲାଣି ଏବଂ 35% ଫୁଲି ଭ୍ୟାକ୍ସିନେସନ ଭାରତ ବର୍ଷରେ ହେଇସାରିଲାଣି। ତାରି ଭିତରେ ଯେତେବେଳେ ଆମେ ଦେଖୁଛେ 48ଟି ଜିଲ୍ଲା ଏଇଭଳି ରହିଛି ଯୋଉଠି କି 50%ରୁ କମ ରହିଛି, ପ୍ରଧାନମନ୍ତ୍ରୀ ଆଜି କଲେକ୍ଟର ମାନଙ୍କୁ ପଚାରିବେ କାହିଁକି ଟିକାକରଣ ଏଇ ଜାଗା ଗୁଡ଼ିକରେ ହେଇପାରୁନାହିଁ, କଣ ଷ୍ଟେପ୍ସ ନେବା ଦରକାର, ତାଙ୍କୁ ଆଦେଶ ଦେବେ ଏବଂ ଉପଦେଶ ମଧ୍ୟ ଦେବେ ଏବଂ କଣ ଅସୁବିଧା ରହୁଛି ସେଟା ପ୍ରଧାନମନ୍ତ୍ରୀ ନିଜେ ତଦାରଖ କରିବେ। ଜିଲ୍ଲା କଲେକ୍ଟର ମାନେ ତାଙ୍କର ରିପୋର୍ଟ ରଖିଛନ୍ତି ଏବଂ ଚିଫ ମିନିଷ୍ଟର ମାନେ ମଧ୍ୟ ସେଥିରେ ରହିବେ। ଏ ଦୃଷ୍ଟିରୁ ଦେଖିବାକୁ ଗଲେ ଯେତେବେଳେ ଭାରତ ବର୍ଷରେ ଟୋଟାଲ ଟିକାକରଣ ଉପରେ ଗୁରୁତ୍ୱ ଦେଇ ଆସିଛନ୍ତି ପ୍ରଧାନମନ୍ତ୍ରୀ ଏବଂ ଅଲଗା ଅଲଗା ରାଜ୍ୟର ମୁଖ୍ୟମନ୍ତ୍ରୀ ମଧ୍ୟ, ସେଇଥିରେ ଦେଖିବେ ଯୋଉଠି 48ଟି ଜିଲ୍ଲା ଏଭଳିଆ ଦେଶରେ ରହିଛି, ସ୍ଥିତି କାହିଁକି ଟିକାକରଣ ବଢି ପାରୁନି, ଅସୁବିଧା କଣ ରହିଛି, ତାର ଏକ ସମୀକ୍ଷା ବୈଠକ ଆଜି ପ୍ରଧାନମନ୍ତ୍ରୀ ନିଜେ କଲେକ୍ଟର ମାନଙ୍କର ନେବେ ଏବଂ ନିଶ୍ଚିତ ଭାବରେ ଏଥିରେ କିଛି ଗୋଟେ ସୁଫଳ ଆସିବ ଏବଂ ଟିକାକରଣର ଅଗ୍ରଗତି ଏଇ 48ଟି ଜିଲ୍ଲାରେ ହବ ବୋଲି ଏକ୍ସପର୍ଟ ମାନେ ଆଶା କରୁଛନ୍ତି। ଯୋଉଭଳି ଭାବରେ ପୁରା ଦେଶରେ ଆମେ 100 ବିଲିୟନ ଟୀକା, ସରି, 1 ବିଲିୟନ ଟିକାକରଣ ଯେତେବେଳେ କମ୍ପ୍ଲିଟ କଲେ କିଛି ଦିନ ପୂର୍ବରୁ ଏବଂ ବର୍ତ୍ତମାନ 107 କୋଟିରୁ ଉର୍ଦ୍ଧ୍ୱ ଲୋକ ଯୋଉମାନେ କି ଏଲିଜିବୁଲ ପପୁଲେସନ ସେମାନେ ଡୋଜ ନେଇସାରିଲେଣି। ତାରି ଭିତରେ ଯଦି ଏଭଳି ସ୍ଥିତି ରହେ, କାରଣ କଣ, କଣ କରାଯାଇପାରେ?
ନିଶ୍ଚିତ ରୂପେ କାରଣ କ'ଣ ଏବଂ ପ୍ରତିକାର କ'ଣ କରାଯାଇପାରେ, ସବୁ ଦିଗ ନେଇ ଆଲୋଚନା କରିବେ ପ୍ରଧାନମନ୍ତ୍ରୀ ମୋଦି। କମ୍ ଟିକାକରଣ ହୋଇଥିବା ଜିଲ୍ଲାର ସମୀକ୍ଷା କରିବେ ଆଜି ପ୍ରଧାନମନ୍ତ୍ରୀ ମୋଦି। ବହୁତ ବହୁତ ଧନ୍ୟବାଦ ଆଶୁତୋଷ ଆପଣଙ୍କର ସୂଚନା ପାଇଁ।